ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆଜ 10 ବଜିଗଲାନ, ବ୍ଲଗ୍ ଷ୍ଟାର୍ଟ କରବା ଥି। ଆଜ ହଉଛେ ଦିନ ମଙ୍ଗଳବାର ଆଉ ତାରିଖ ହଉଛେ 17, ସାୟଦ 17, ହଁ, 17 ତାରିଖ। ଆଉ ଆଜିର ବ୍ଲଗ୍ଟା ମୁଇଁ ଲେଟ୍ ନାଇଁ ଷ୍ଟାର୍ଟ କଲିନ, କାହିଁକି ନାସ୍ତା ପତର ସବୁ ସରିଗଲାନ, ଗଧା ବୁଡ଼ା ନାସ୍ତା ପତର। ଆଉ ତାର ବାପା ବି ଗ୍ୟାସ୍ ସରିଯାଇଥିଲା। ମାନେ କାଣା କି ବକ୍ ବକ୍ କରୁଛେ, କେଜାଣି ଦିନେ ଅଧେ ଯିବା କି କେନ୍ତା ବୋଲେ ଗ୍ୟାସ୍ ଅନାଲି। ନାସ୍ତା ପତର କରି ସାରିକିରି ଗ୍ୟାସ୍ ଆନିକି ତାର ବାପା ରଖିଦେଲେନ ଆଉ ସେ ବାହାରିଲେନ ତାଙ୍କର କାମ ଥି। ଆଉ ଏଥର ମୋର ଭାତ ବି ହେଇଗଲାନ, ଗୁରସ୍ ବି ଗରମ ହେଇଗଲାନ, ବାକି ତୁନ୍ ଶାଗ ରାନ୍ଧବାରଟା ଦାଇଲ ଦୁଲା ବାକି ଅଛି। ତ ଲେଟ୍ ନାଇଟ୍ ବ୍ଲଗିଂ ଷ୍ଟାର୍ଟ କରମି କହିଲି। ମାହିର ବି ଟିକେ ସଫାସଫି କରବାର ଥିଲା ତାର ସେ ନଖ ନୁକା ମାନଙ୍କୁ, ସେଟା ବି କରିସାରିଲି। ଆଉ ଚାଲ, ମାହି କାଁ କରୁଛେ ଟିକେ ଦେଖାମି। ଆସିଗଲା ମାହି, କହତି କହ ଦେଖ। କାହିଁ ଥିଲୁ ବେଟା, କାହିଁ ଥିଲୁ? ହ୍ୟାଲୋ ଗାଇସ୍ କହିଦେ।
Hello guys.
କାଁ ଅଛୁ? କିଣ୍ଡା ଯ ଏଥି ଚମଚ।
ଏଠି ଚିତ୍ର ବନା।
କାଇଁ ଚିତ୍ର ବନାବୁ?
ମେଘା ଦିଦି, କେନ ଅଛି ପେନସିଲ?
ପେନସିଲ ତତେ ଏସନ୍ ଦେଇଥିଲା କେନି? ଲେ, ଗାଇସ୍ ମାନଙ୍କୁ କହିଦେ, କେନ୍ତା ଅଛି ଗାଇସ୍ ମାନେ କହିଦେ।
କେନ୍ତା ଅଛ ଗାଇସ୍ ମାନେ?
ପଢ଼ାଇ ଲିଖାଇ ବାହାର କରୁଛୁ, କାଣା ଢୁଣ୍ଡୁଛୁ?
ପେନସିଲ।
ଇଏ ମିଳିଗଲା, ମିଳିଗଲା, ମିଳିଗଲା। ତ ଚାଲ, ମାହି ଟିକେ ପଢ଼ାପଢ଼ି କରବା, ଚିତ୍ର କାଁକାଟା କାଟବା। ଆଉ ଏଇଟା ଆମର ଘରକେ ଯେନ୍ କାମ କରି ଆସନ୍ ମାନେ ଜଷ୍ଟ ବସିକି ଏଇଟା ନାସ୍ତା କରୁଥିଲେ ବେଲେ ମୁଇଁ ଟିକେ ଭିଡ଼ିଓ କରିଦେଲି। ଆଉ ଏଇଟା ବାରି ଆଡ଼କେ ଯାଇଥିଲି ଦେଖି କେତେ ଦୂର କାମ ହେଲାନ କହିକିରି, ମାନେ ଖାଇ ଆସିଥିଲେ ବେଲେ। ଆଉ ଦେଖ, ପୁରା ଧସ୍କା ଧସ୍କିଟା ସବୁ ସରିଗଲାନ, ବାକି ତଲେ ପଥର ମାନେ ଅଛି, ସେ ଟିକେ ଟାଣବେ। ଆଉ ତାର ବାଦ ବିମ୍ ଦେବାର୍ ଲାଗି କହ୍ନା ମାନେ କୁଡ଼ବେ, ହଁ, ସେ ଦର କୁଡ଼ବେ କହ। ଏନ୍ତା ଇଟା ପଥର ଗଛ ସବୁଆଡ଼େ ବାରିଥି ଭରିଗଲାନ। ଆଉ ଯେନ୍ ଗଛ ମାନେ ଆମେ ଜଗେଇଥିଲୁ କିନି, ସେ ଗଛ ମାନେ ଦେଖ, ଡାଲିମ୍ ଥି ଫୁଲ୍ ଆଇଲାନ। ଏଇଟା ଆମର୍ ମାହି ଯେତେବେଲେ ଛୋଟେ ଥିଲା, ବହୁତ ଝାଡ଼ା ହଉଥିଲା ତାହାକେ, ତାର୍ ଦାଁତ ନାଇଁ ଆଖିଥେନ ହେତ୍କି ବେଲକେ। ତାହାକେ ବହୁତ ଆମେ ଡାଲିମ୍ ଖୋଉଥିଲୁ, ପୁରା ସେ ଲାଲ ବାଲା ଡାଲିମ୍ ହାତେ ଚିପି ଚିପିକିରି ଖୋଉ, ତାହାକେ ରସ୍କେ ପିଉଁ। ବୋଲେ ସବୁ ବୀଜା ହେଲେ ମୁଇଁ ଜଗେଇଥିଲି ବେଲେ ଫୁଲ୍ ଆଇଲାନ। ବୋଲେ ସବୁ ଗଛ କାଟି ହେଇଯାଉଛେ, ଏଛେନ୍ ଘର୍ ବନଉଛନ୍ ବୋଲେ କେତନି ଖରାପ ଲାଗୁଛେ। ନିଜେ ଜଗେଇଥିବ ଡେଲି ସୋକ୍ କରିକିରି ପାଏନ୍ ଦେଇ ଦେଇକିରି। ମୁଇଁ ତ ସକାଲେ ନାସ୍ତା ପତର କରି ସାରିଥିଲିନ, ଭାତ ଦାଇଲ ବି ମୋର୍ ହେଇଯାଇଥିଲାନ। ଆଉ ଭିଡ଼ିଓଟା ମୁଇଁ ବନ୍ଦ କଲି ସେମାନେ କୁନୁଆ ଆସିଲେ ବେଲକେ, ବେଲେ ଆଉ ଭିଡ଼ିଓଟା କଣ୍ଟିନ୍ୟୁ ନାଇଁ କରିପାରିନ। ଆଉ ସେମାନେ ଗଲେ କି ତ ହସି ହସି ଆମେ ରାନ୍ଧି ବି ଆଉ ନା ପାରି। ବେଲେ ସେମାନେ ଛତିଶଗଡ଼ିଆ ଲୋକ, ମୋର ନନା ଶାଶୁର ପୁଅ ଆଉ ତାଙ୍କର ନାତିଆ, ବେଲେ ବହୁତଟେ ମାନସନ୍ ଆମକୁ। ଗଲେ ସେମାନେ ବି ଆଇଲେ ଆମକୁ ବହୁତ ଖୁସି ଲାଗ୍ସି। ଆଉ ବହୁତ ଖୁଲା ଦିଲ ବାଲା ଲୋକ୍। ଆଉ ଆମର ଇନ କହେସନ୍ ଛତିଶଗଡ଼ିଆ ସବୁଲେ ବଢ଼ିଆ, ବୋଲେ ବହୁତ ସିଧା ସାଧା ସରଳ ଲୋକ୍ ସେମାନେ। ଆଉ ଆମର ଏନ୍ତା ଛତିଶଗଡ଼ିଆ ମାନେ କିନି ଏନ୍ତା ମାଖନ୍ ଘସନ୍ ପିନ୍ଧନ୍ ହେତ୍କିରି ନାଇଁ ଜାନନ୍, ସିଧା ସିମ୍ପଲ୍ ଲୋକ୍। ବାକି ଦେଖ ତ, ଖାଲି କମେଇକିରି କେରେ ପଇସା ଧରିଥିବେ, ବାକି ଏନ୍ତା ପିନ୍ଧା ଖଣ୍ଡେ ପିନ୍ଧିଥିବେ ଯେ କହିବ କି ଇ ଖେତୁ ଆଉଛେ କି ଖେତ୍କେ ଖାଲି ଜାନେ ବାଲା ଭାବ। ବେଗେ କରିଆଡ଼େ ଧରିଥିବେ ଆଉ ତାଙ୍କର ତା ଟେନସନ୍ ଉପରେ ନା ଥାନ୍। ବାକି ଯେବେ ଫୁଲ୍ ପଇସା ଥିବା ଆଉ ତୁମକୁ ଲାଗ୍ବା ଯେ ଇ ଗରିବ ଲୋକଟିଆ ବାଗି, ବାକି ତାନେ କିଛି କମି ନାଇଁ ଥାଏ। କେଡ଼େ ଘର ଥିବା, କେତେ ପଇସା ଥିବା, ଫିର୍ ବି ସେ ମାନେ ଟେନସନ୍ ହେଇକିରି ନା ରହନ୍ ଏତେ, ସଦା ସିମ୍ପଲ୍ ଲୋକ। ବୋଲେ ହେନ୍ତା ମୋର୍ ଦେଢ଼ଶୁର ବି ବହୁତ ସିଧା ସରଳ ଲୋକ, ବାକି ବହୁତ ବଢ଼ିଆ ଲୋକ। ତାକର୍ ପୁଅ ଟିକେ ପଢ଼ିକି ବହୁତ ବଡ଼ ଚାକିରି କରୁଛନ୍। ମୋର୍ ପୁତୁରାଟା ମସ୍ତ ଘର ଦ୍ୱାର ବି ବନେଇଛନ୍ ପରେ। ଆମେ ଏଥର ନିହେଁ ଯାଉଁ, ସେମାନେ ବହୁତ ଦିନ ଆମକୁ ଡାକୁଛନ୍, ବାକି ନୁହେଁ ଯାଉଁ, ଗଲେ ଦେଖାମି ତାକର୍ ଘର ଦ୍ୱାର। ତ ଏତେ କମେଡ଼ି, ଏତେ ସରଳ ଲୋକ ସେ ଯେ କହନି। ବେଲେ ବଡ଼ ମୋଟର ସାଇକେଲ ଘିନିଛନ୍ ସେମାନେ। ମୋର୍ ପୁତୁରାଟା ଚାକିରି କରୁଛନ୍ ବଡ଼ଟା, ଛୋଟଟା ପଢ଼ୁଛନ୍। ବେଲେ ବଡ଼ ମୋଟର ସାଇକେଲ ଘିନି ଦେଇଛନ୍ ସାନ ପୁତୁରାର୍ ଲାଗି, ତାକର୍ ନ ବି ଅଛି। ବେଲେ ସେ ମୋର୍ ଦେଢ଼ଶୁରକେ ଗାଡ଼ି ଶିଖବାର୍ ଲାଗି କହିଲେ। ବେଲେ ସେ ମୋର୍ ଦେଢ଼ଶୁରକେ ଗାଡ଼ି ଷ୍ଟାର୍ଟ କରିକିରି ବସେଇ ଦେଲେ। ବେଲେ ସେ କିନି ତାମାନେ ଚଲାବାରଟା ବତାଲେ, ବନ୍ଦ କରବାଟା ତାହାକୁ ନା ବତେଇ। ତାକୁ ଷ୍ଟାର୍ଟ କରିକିରି ବସେଇଦେଲେ ମୋଟର ସାଇକେଲ ବେଲେ ସେ ଯେତେବେଲେ କିନି ବାଟ ମୁହଁକେ ଆଉଛନ୍, ସେ ବାଟ ମୁହଁନେ ସେ ମୋଟର ସାଇକେଲଟା ବନ୍ଦ କରି ନାଇଁ ପାରୁथे। ବେଲେ ହେନ୍ତା କରି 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 କରିକିନି ସେ ଯେ ମୋଟର ସାଇକେଲ ଯାଉଛେ ଆଉ ସେ ଚଲଉଛନ୍, ଯାଉଛେ ଆଉ ସେ ଚଲଉଛନ୍। ବେଲେ ଯେତେବେଲେ ତେଲଟା ସରିଲା, ସେତେବେଲେ ଯେ ସେ ମୋଟର ସାଇକେଲଟା ଅଟକିଲା। ବେଲେ କେତେ ଥର ତାଙ୍କର ମୁହଁଟାକେ ସେ କେନ୍ଦାରି କେନ୍ଦାରିକି ମୋଟର ସାଇକେଲ କିଣିଛନ୍, ବାକି ସେ ଗାଡ଼ି ଅଟକେଇ ନାଇଁ ଜାଣୁଥାଇ। ବେଲେ ସେ କହୁଥାନ୍ ଯେ ଏତେ ମତେ ହସା ଲାଗଲା, ଛତିଶଗଡ଼ିଆ କହୁଥାନ୍, अपन मुहटा हर आत है, मैं मुहटा यहाँ लगात हूँ और वो गाड़ी हर रुकत नहीं है तो फिर भाग जाता कहाँ कहाँ ला କହୁଛନ୍ ଛତିଶଗଡ଼ି ଥି।
ତାର୍ ମାନେ ମୁହଁଟାକେ ମୁଇଁ ଆଉଛେ ଆଉ ଗାଡ଼ିଟା ମୋର୍ ନା ଅଟକିବାର ତ ଫେର୍ ଅଲଗା ଆଡ଼େ ମୁଇଁ ଭାଗି ଯାଉଛେ କହୁଛନ୍। ତ କେତେ କେତେ ଦୂର କିନ୍ଦ୍ରି ଆଇଲେ ପରେ ଯେତେବେଲେ ଗାଡ଼ି ତେଲ ସରିଲା ଗୋଟେ ଗାଁ ଥି, ସେତେବେଲେ ପରେ ସେ ଗାଡ଼ିକେ ଢୁଳେଇ ଢୁଳେଇକି ସେ ଘରକେ ଆସିଲେ। ବେଲେ ସେ କହିଲେ କିନି କେତନି ହସା ଲାଗଲା ମତେ। ଯେତ୍କି ବି ଜାଗା ତେଲଟା ହେତ୍କି ବି ଗାଡ଼ି ଢୁଲୁଥାଏ ଆଉ ସେ ଚଲଉଥାନ। କେତେ କେତେଟା ଗାଁ ପଲେଇ ଗଲି ମୁଇଁ। ମୁହଁଟାକେ ଆସେ ଫେର୍ ନା ଅଟକି ବେଲେ ଫେର୍ ଅଲଗା ଆଡ଼େ ଫେର୍ ଗାଡ଼ିକେ ମୁଡ଼ିକିରି ଫେର୍ ପଲେଇ ଯାଉଥାଏ ମୁଇଁ। ବାକି ଅଟକେଇ ନାଇଁ ଜାଣୁଥାଇ, ଚଲେଇ ଜାଣୁଥିଲି, ମୁଡ଼ି ଯାଉଥିଲି। ବାଟ ମାନେ ଦେଖିଛେ କହିକିରି ଖାଲି ଯେତେ ଦୂର ସେ ଯାଉଥାଏ ସେ କିନ୍ଦାରି କିନ୍ଦାରି ନଉଥାନ୍, ଫେର୍ ମୁଡ଼ିକିରି ଫେର୍ ଗାଁକେ ଆଣିଲେ ବି ଫେର୍ ଅଟକେଇ ନାଇଁ ଜାଣୁଥାଇ। ଯେତେବେଲେ ଗାଡ଼ି ତେଲ ସରିଲା ସେତେବେଲେ ସେ ଢୁଲେଇ ଢୁଲେଇକିରି ଗୋଟେ ଗାଁନୁ ଘରକେ ଆଇଲେ। ବେଲେ ଗୋଟେ ଗାଁ ପଡ଼ଲା ମଝିରେ, ବେଲେ ସେ ଗାଁ ମାନେ ପରେ କହିଲେ, ଲାଖେ ଟଙ୍କାର ଗାଡ଼ି ଧରିଛୁ ଆଉ ଗାଡ଼ି ଇଜ୍ଜତ ନଉଛୁ ତୁଇ, ତେଲ ନାନ ତୋର ଗାଡ଼ି ଥି କହିଲେ। ବେଲେ ମୋର୍ ସାଙ୍ଗେ କାଣା ହେଇଛି ମୁଇଁ ସିନେ ଜାଣୁଛି, ତମେ କାଣା ଜାନ କହିଲେ ଛତିଶଗଡ଼ି ପରେ କି ତାର୍ ମାନେ ମୁଇଁ ଗାଡ଼ି ଅଟକେଇ ନାଇଁ ଯାଉଥିଲି, ମୁଇଁ ଚଲଉଥିଲି କି ତାହାକୁ ନା କହି ହେନ୍ତା କହିଲେ ପରେ ମତେ କାଣା ଲାଗଲା, ମୋର୍ ସାଙ୍ଗେ କାଣା ହେଇଥିଲାଟା ମୁଇଁ ନାଇଁ ଜାନିବି, ତୁମେ କାଣା ଜାନବ କହିଲେ ପରେ। ଆଉ ସେ ସବୁ ତାକର୍ କଥାଟା କହିଲେ କିନି ବୋଲେ କେତେ କେତେ ହସା ଲାଗଲା ମତେ। ବେଲେ ହେନ୍ତା କଥା ଏ। ବେଲେ କାଁ କରବ, ପଇସା ଥିଲେ ବି ସବୁ ଜିନିଷଟା ସବକୁ ଉପଭୋଗ କରବାର୍ ମାନେ ମହାପ୍ରଭୁ ନା ଦେଇ ଉପଭୋଗ କରବାର୍ ଲାଗି କିସ୍ମତ। ବେଲେ ଲାଖେ ଟଙ୍କାର ଗାଡ଼ି ଘିନି ଦେଇଛନ୍ ମୋର୍ ପୁତୁରା, ବାକି ମୋର୍ ଦେଢ଼ଶୁର ଚଲେଇ ହିଁ ନାଇଁ ଜାନବାର୍ ସେଟା, ସେ ଡରୁଛନ୍। ତାକୁ କିଏ ବସେଇକି ନେଲେ ଯେ ଆନସନ୍ ଯାଏସନ୍ ଆଏସନ୍। ବେଲେ ସେ ସାନ ପୁତୁରାଟା ବସେଇକିରି ଆନିଥିଲେ। ଆଉ ଆମେ ଯେନ୍ ଦେଖି ଯାଇଥିଲୁ, ମୋର୍ ଦେଢ଼ ଶାଶୁର ଯେନ୍ ହଜବେଣ୍ଡ ଦେହ ଠିକ୍ ନାଇନ କହୁଥିଲୁ, ତାହାକୁ ହିଁ ସେମାନେ ଦେଖି ଆସିଥିଲେ। ବେଲେ ପହଲା ଆମର୍ ନିକେ ଢୁକଲେ। ଆମେ କହିଥିଲୁ ଯେବେ ବି ଆସ୍ବ ଇଆଡ଼େ ଆସ୍ବ ବୁଲି ବୋଲିକିରି। ବେଲେ ଫାଷ୍ଟ ଆମ ନିକେ ଆସିଲେ ଆଉ ତାର୍ପରେ ତାକର୍ ନିକେ ଗଲେ। ବେଲେ ଆମେ ନା ଖାଇ ପିଇକିରି ଯିବ ବୋଲିକିରି ବାଧ୍ୟ କଲୁ, ହେଲେ ଫେର୍ ନାଇଁ କହିଲେ। ଆମର୍ ଘରେ ଢୁକଲେ, ମୋର୍ କାକି ଶାଶୁ ଘରେ ଢୁକଲେ। ତାରପରେ ସେମାନେ ପଲାଲେ ସେ ଦିଦି ଘରକେ ତାଙ୍କର୍ ହଜବେଣ୍ଡକେ ଦେଖି। ଆଉ ସେନୁ ହେଇକି ସେମାନେ ଫେର୍ ସନ୍ଧ୍ୟାକେ ପଲାଲେ। ସେ ମୋର୍ ଦେଢ଼ ଶ୍ୱଶୁର ଯାଏସନ୍ ରନ୍ଧା ବଢ଼ା କରି। ଆମେ ବୈଷ୍ଣବ ଲୋକ୍ କିନି ବେଲେ ଆମର୍ ଛତିଶଗଡ଼ରେ ରନ୍ଧା ବଢ଼ା କରି ଯାଏସନ୍ ବୈଷ୍ଣବ ମାନେ। ଇନେ ଯେନ୍ତା ଆମର୍ ଓଡ଼ିଶା ଆଡ଼େ ଖାଲି ବ୍ରାହ୍ମଣ ମାନେ ରନ୍ଧିଆ ହେଇକିରି ଯାଏସନ୍, ତ ଆମର ଛତିଶଗଡ଼ ଭିତରେ ବୈଷ୍ଣବ ମାନେ ବି ଯାଏସନ୍। ବାକି ଆମର୍ ଇନ ଯାଏସନ୍ କି ଯେ ମୁଇଁ ହେତେ ନାଇଁ ଜାନ୍ବା, ବାକି ଓଡ଼ିଶା ଆଡ଼େ ବି ଯାଏସନ୍, ଯାଇଛେ ମୁଇଁ ରାନ୍ଧି ବୈଷ୍ଣବ ମାନେ। ଆଉ ଆମର୍ ଇ ମଝିରେ ଟିକେ ପ୍ରାୟ ବ୍ରାହ୍ମଣ ମାନେ ହିଁ ରାନ୍ଧି ଯାଉଛନ୍। ବେଲେ ସେ ମୋର୍ ଦେଢ଼ ଶ୍ୱଶୁରଟା ହେନ୍ତା ରାନ୍ଧି ବାଢ଼ି ଯାଏସନ୍, ବିହା ପର୍ କାମ୍ ଧାମ୍ ଥି ବୁକିଂ ମାନେ ନେସନ୍ ରନ୍ଧିଆ ଥି। ବେଲେ ତାକର୍ ବୁକିଂ ଥିଲା ବେଲେ ସେମାନେ ନା ଅଟକିଲେ ନ କହ ତ। ବେଲେ ସେ ମୁଇଁ ପୁରା ଦିନ ଭରିଆ ତାକର୍ ସେ କଥା କି ଛତିଶଗଡ଼ି ହିସାବରେ ସେମାନେ କହୁଥାନ୍, ସେ କଥାକେ ମନେ କରିକିରି ବହୁତ ହସା ଲାଗୁଥାଏ ମତେ। କାହାକେ ନା ହସବାର୍ କଥା, କାହାର କେନ୍ ପରିସ୍ଥିତି ତାହାକୁ କେନ୍ତା ଲାଗିଥିବ ସେ ଟାଇମ୍ ସେ ସିନା ଜାଣିଥିବେ। ଆଉ ଏଛେନ୍ କହୁଛନ୍ ବେଲେ ଆମେ ହସି ନଉଛୁ। ଆଉ ସେ ସାଙ୍ଗେ ମୋର୍ ଆଉ ଗୋଟେ ଦେଢ଼ ଶ୍ୱଶୁର, ଆମର ଯେନ୍ ଘରର୍ ଦେଢ଼ ଶ୍ୱଶୁର, ସେ କାଁ କହୁଛନ୍ ଜାନିଛ? ତ ଗାଡ଼ିଟା ମୁଇଁ ଅଟକେଇ ନି ଜାନ୍ବି ବୋଲେ ଗାଡ଼ି ଥି ଆବାର୍ ମତେ କାଁ ଲାଭ, ଆଉ ଫେର୍ ଗାଡ଼ି ମୁଇଁ ପଲେଇ ଯିମି ସେ ଗୋଟେ ପାଖର୍ ଗାଁକେ କହୁଛନ୍। ବୋଲେ ସେ ପାଖର୍ ଗାଁକେ ବି ତୁଇ ଯାଏସୁ କହୁଛନ୍। ବେଲେ ସେ ହସ୍ଲେ। ମୁଇଁ ତ ତାର୍ ମାନେ ଉଦାହରଣଟା ଦଉଥିଲି ଗା, ବାଇକ୍ ଥି ଆଇମି ଆଉ ବାଇକ୍ ଅଟକେଇ ନି ଜାନ୍ବି ତମର୍ ବାଟ ବୋଲେ କେନ୍ତା ମୁଇଁ ବାଇକ୍ ଚଢ଼ିକିରି ଆଇମି ବୋଲିକିରି କହୁଥିଲେ। ଏଇଟା କହିଲେ ବୋଲେ ବହୁତ ହସା ଲାଗଲା ତାକର୍ କହେବାର୍ ତରିକା ଥି। ତ ହେନ୍ତା ସିଧା ସାଧା ଲୋକ୍ ଆନସି। ଆଉ ହସି ହସିକିରି ଆମେ କିନି ଥକିଗଲି। ଦେଢ଼ ଶ୍ୱଶୁରମାନଙ୍କର ସାମ୍ନା ଖୋଲିକିରି ହସ୍ବାଟା ବି ଭଲ୍ ନାଇଁ, ହେଲେ କେନ୍ତା କରବ, ମୁଇଁ ରୋକି ନାଇଁ ପାରେ ହସିକେ। ଆଉ ମୁଇଁ ହସ୍ବାର୍ ଲାଗି ବହୁତ ଗାଲି ଖାଇଛି ଛୁଆ ବେଲେ ବି। ମୋର୍ ମାମା, ମୋର୍ ମା ମାନେ ମତେ ବହୁତ ଗାଲି ଦିଅନ୍। ମୁଇଁ ସୋଚ୍ କେନ୍ କଥାଟେ ହେଲେ ବି କିନି ବହୁତ ହସେ, 2 ଦିନ ଯାକ ହସୁଥାଏ ସୋର୍ କରିକି। ବୋଲେ କେତେ ହସୁ ବୋଲିକିରି କେଚ୍ କେଚ୍ ମୋର୍ ମାମା ଗୋଟେ କେଚ୍ କେଚି ଆଉ ବୋଲିକିରି କହେ ଆଉ ଗାଲି ଦିଏ ମୋର୍ ମାମା ବି। ପ୍ରାୟ ମୋର୍ ମାମା ସାଙ୍ଗେ ମୁଇଁ ଥାଏ, ମୋର୍ ଆଈ ମା ସାଙ୍ଗେ, ତାର୍ ସାଙ୍ଗେ ଶୁଏଁ, ତାର୍ ସାଙ୍ଗେ ସାଙ୍ଗେ ଥାଏଁ। ଆଉ ଆମେ ମୋର୍ ଆଈ ମା'କେ ବହୁତ ସୋର୍ କରୁ ଛୁଆ ଥିଲୁ ବେଲେ। ବଡ଼୍ ହେଲୁ ବୋଲେ ଭଲେ ଏତେ ମୋର୍ କାକା ଘର୍ ସାଙ୍ଗେ ସେ ରହିଗଲା, ଆମକୁ ମାନଙ୍କୁ ଆଉ ଏତେ ଧ୍ୟାନ ନାଇଁ ଦେଲାନ। ବୋଲେ ତାର୍ ମାନେ ଟିକେ ମନ୍ଟା ଅଲଗା ନ ହେଇଯାଏସି କହ ନାଇଁ। ବୋଲେ ମୋର୍ ଆଈ ମା'କେ ଆମେ ବହୁତ ସୋର୍ କରୁ। ସେ ତାକେ ଟିକେ ମୁଡ଼ି ଯାଉଛି କହିଲେ ବି ଆମେ ମରିଯିମା ବୋଲିକିରି, ଏଥର ମୋର୍ ମାମା ମରିଯିବା କି କେନ୍ତା ବୋଲିକିରି ମୋର୍ ଦା ଆମେ ବସିକିରି କାନ୍ଦୁ। ବୋଲେ ହେତ୍କି ଥିଲା ଆଗୁ। ଆଉ ଏଥର ସବୁ ଅଲଗା ହେଇଗଲାନ, ଗୋଟେ ଗୋଟେ ଘରକେ ପଟିଆ ବି ହବ। ଆଉ ମେନ୍ କଥା ହେଲା ମୋର୍ ବାପା ସାଙ୍ଗେ ନାଇଁ ରହିକିରି ମୋର୍ କାକା ସାଙ୍ଗେ ମୋର୍ ଆଈ ମା ରହେଲା। ଆଉ ଆମକୁ ମାନଙ୍କୁ ହେତେ ଧ୍ୟାନ ବି ନାଇଁ ଦେଲା ବୋଲେ ମତେ ହେତେ ତାର୍ ମାନେ ଆଉ ମନ୍ ବି ନାଇଁ ଲାଗଲାନ, ତାର୍ ଉପରକେ ଅଲଗା ହେଇଗଲା ମନଟା। ଆଉ ଯେତେବେଲେ ଆମର୍ ମେଘା ଜନ୍ମିଥିଲା ସେତେବେଲେ ସେ ଆମର୍ ମୁଟାନୁ ହେଇକିରି ଥିଲା, ବାକି ନା ଢୁକଲା ଘରକେ। ବୋଲେ ମୁଇଁ ସେଟା ସୋର୍ ପାଇଲି କି ବୋଲେ ମତେ ବହୁତ୍ ଖରାପ ଲାଗଲା। ଆମେ ଏତେ ସବୁ କରୁଥିଲୁ ଆଉ ମୋତେ ଛୁଆଟେ ହେଇଛେ ଆଉ ଯଦି ସୋର୍ ପାଉଛେ ମୁହଁଟାନ ସେ ଆମର୍ ଅଛେ ମୋର୍ ଶାଶୁଘରର୍, ଆଉ ସେ ନା ଢୁକଲା ବୋଲିକିରି ମତେ ହେତ୍କି ଦିନ ବହୁତ ଖରାପ ଲାଗଲା। ବାକି ଫେର୍ ସୋର୍ କର୍ସି ଆସି ଆଗର୍ ଦିନ୍କେ ବୋଲେ ବହୁତ ଖରାପ ଲାଗ୍ସି। ଆଉ ଏଛେନ୍ ମୋର୍ ମାମା ନାଇଁ ପାରବାର୍ ନ ଆଉ ବୋଲେ ଫେର୍ ଗୁଟେ ଲାଗ୍ସି ମନ୍ଟା, କେତେ ଶୋକ୍ କରିଥିଲା ଆମକୁ ବାଗି ଲାଗ୍ସି। କାଁ କର୍ମା, ସମଗ୍ର ଗୋଟେ ଦିନ ଆଏସି କହ। ଆଉ ଆମକୁ ବହୁତ ଶୋକ୍ କରିଥିଲା, ଆମେ ବି ତାକେ ବହୁତ ଶୋକ୍ କରିଥିଲୁ। ବାକି ସବୁଦିନ ସବୁ କଥା ସମାନ ନାଇଁ ଥାଏ। ମୁଇଁ ଗାଧି ଯାଏ ବୋଲେ କିନି ମତେ ଡାକି ଯାନ୍, ମୋର୍ ମାମା ଡାକି ପଠାଏ ଦୋକାନ କେ ଘିନି ଆବେ, ଆମର୍ କିରାନା ଦୋକାନ ଅଛେ ଚେକର୍। ବୋଲେ ମୋର୍ ମାମା କହିଦିଏ ତାହାକୁ ଟିକେ ସାବୁନ୍ ସୁବୁନା ଘିନି ଆସନ୍, ଗାଧି ଗଲା ବେଳକେ ସାବୁନ୍ ସରଫ ଘିନିକିରି ବି ଗାଧି ଯାଏସନ୍। ହେଲେ ତାହାକୁ କହେ କି ଆମ ନନୀ କେତେବେଲୁ ଗାଧି ଗଲାନ, କହିଦେବ ତାହାକେ, ତୋର୍ ମାମା କହିছে ଯା ଘରକେ ଯା, ନାଇଁ ତୋର୍ ମାମା ଡାକି ଆବାକେ। ତମ ଘର ମାନେ ଡାକି ଆଇବେ କହନ୍, ମତେ ବାଡ଼ି ଧରିକିରି ଡାକି ଯାନ୍। ମୁଇଁ ଛୁଆ ଥିଲି ବେଲେ ହେତେ ଗାଧାମି। ସେ ସବୁ ନାଲା ସାବୁନ୍ ଯେନ୍ ଥିସି କିନି, ମତେ ନାଇଁ ଦିଅନ୍ ମୁଡ଼୍ ଛଡ଼ାବାର୍ ଲାଗି। ସାମ୍ପୁ କାଁ କାଣା ଡେଲି ମୁଡ଼୍ ଛଡ଼ାବେ, ବାଲ୍ କେନ୍ତା ହେବା କହନ୍। ବେଲେ ଯେନ୍ ସଗନାବାର୍ କି ଆଗ ପ୍ରିୟା ସାବୁନ୍ ମିଲେନ ମୋଟା ମୋଟାଟା, ସେ ପ୍ରିୟା ସାବୁନ୍ ଥି ବି ମୁଡ଼୍ ଛଡ଼େଇକିରି ଗାଧେଇକିରି ବୁଡ଼େଇ ବୁଡ଼େଇକିରି ଆସିଯାଏ। ଆଉ ରବିବାର ଦିନେ କିନି ଗରିଆ ଧରିକିରି ଆମେ ଗାଧି ଯାଉଁ, ଡୁବକି ଡୁବକିକିରି ପୁରା 2-3 ଘଣ୍ଟା ଗାଧୁଁ। ପହଲା ଆମେ ଛୁଆ ଛୁଆ ଥିଲୁ ବେଲେ ମୋଗଲି ଦଉଥିଲା, ଚନ୍ଦ୍ରକାନ୍ତା ଦଉଥିଲା। ରବିବାର ଦିନ ସେ ସିରିଏଲ୍ଟା ଦେଖୁ ଆମେ, ଆଉ ପୁରା ଗାଧି ଯାଉଁ ଯେ କହୁଛ 12, 12:30 ବଜେ ଘରକେ ଆସୁଁ। ତିନି ଚାରିଟା ସାଙ୍ଗ ହେଇକିରି, ମୋର୍ ସାଙ୍ଗମାନେ, ତାକର୍ ନାଁ ଥିଲା ତପ, କଳ୍ପନା, ମୀନା, କୁଡି, ନିରୁ, ରୀତା। ରୀତା ମାନେ ଟିକେ ବଡ଼କା ଥିଲା, ମନ୍ଦାକିନୀ, ମାନେ ସବେ କିନି ଆମେ ଗାଧି ଯାଉଁ ଯେ ପୁରା ଘଣ୍ଟା ଘଣ୍ଟା ଗାଧୁଁ। ଆଉ ରବିବାର ଦିନ ଗରିଆ ଧରିକିରି ବି ଯାଉଁ। ଆଉ ଆମର ଏନ କିନି ଖରା ମାସେ କୁଦୁର ବାହାରେ, ସେ କୁଦୁର ଘାଟକେ ଯାଇ ଯାଇକିରି ସେ କୁଦୁର ଖେଲି ଖେଲିକିରି ଗାଧୁଁ। କୁଦୁର ଟିକେ ଟିକେ ଗୁଲା ବନଉ ଆଉ ସେ ଟିକେ ମୁଣେ ଦେଇକିରି କିନି କିଏ କେତେ ଦୂର ଡୁବକି ପାରବା କହୁଁ। ଆଉ ସେଟା ଆମେ ହୁକାବାଦି ଖେଲୁଁ, ସେ ପାଏନ୍ ଥି ରେସ୍ ଖେଲୁଁ, ବହୁତଟେ ମଜା କରିଛୁଁ ଆମେ ବି ଯେତେବେଲେ ସାଙ୍ଗମାନେ ଛୋଟ ଛୋଟ ଥିଲୁଁ। ପାଣି ରେସ୍ ଖେଲା ଖୁଲି, କିଏ କେତେ ଦୂର ଡୁବକିକିରି ଯାଇ ପାରବା, ବାଡ଼ି ଫେକାତିଲ୍ କେତେ କାଣା। ଆଉ ସେ ଏନ୍ତା ବାହାରେ ପର୍ଛି ମାନକେ ବି ଘର୍ ମାନକେ ଲୋକ ଲୁକାନି ଖେଲୁ, କେତେ ଗାଏଲ୍ ଦିଅନ୍। ସେ ପର୍ଛି ପିଢ଼ା ମାନକେ ପାଛିଆତିର୍ ଖେଲୁଁ। ଛୁଆ ବେଲର୍ କଥା ମନେ ପଡ଼ଲେ କେନ୍ତା ଲାଗ୍ସି ଗୁଟେ। ସେ ଦିନ ଆଉ ନା ଆସେ। ବହୁତ ଖୁସି ଥିର୍ ଦିନେ, ବହୁତ ତାର୍ ମାନେ ଛୁଆ ଟାଇମ୍ଟା ଏନ୍ଜୟ କରିଦେବ ଛୁଆମାନଙ୍କୁ। ମୁଇଁ ମାହିକେ ଭାବସିଁ ସବୁବେଲେ, ପଢ଼ ପଢ଼ କହେସିଁ, ଫିର୍ ଭାବସିଁ ସେ ଖେଲୁ ଏଛେନ୍ ଆରାମ ଥି ଟାଇମ୍ ଟିକେ ଖେଲବାର୍ ବି ଖେଲି ବି ଦେବାରେ ଛୁଆମାନଙ୍କୁ ଖୁଲିକେ ସେ ଖେଲୁ, ଏନ୍ଜୟ କରୁ। କାଁ କରବ, ତାର୍ ସାଙ୍ଗ ହିଁ ନାଇନ ଏନ ବୋଲେ ମାହି ଆମର ଏକଲା ହେଇଯାଏସି। ବାକି ବଚପନ୍ ଥିର୍ ଦିନଟା ଗୁଟେ ଏନ୍ତା କିନି ଇହାଚିନି ୟାଦ କଲେ ସେ ୟାଦଟା ତାଜା ହେଇକିରି କେତେ ଖୁସ୍ ଲାଗ୍ସି। ସେ ଟାଇମ୍କେ ସବେ ସାଙ୍ଗ ହେଇକିରି ପଢ଼ିଯିବ, ସାଙ୍ଗ ହେଇକିରି ଖେଲବ କୁଦବ, ବହୁତ ବଢ଼ିଆ ଲାଗ୍ସି। ଆଉ ଯେତେବେଲେ ଆମେ 5 ଯାକର ପଢ଼ୁଥିଲୁ, ସେମାନେ ମୋର୍ ସବୁ ସାଙ୍ଗ ଥିଲେ। ଆଉ ଯେତେବେଲେ ଆମେ 6, 7 ପଢ଼ଲୁ କିନି, ସେତେବେଲେ ଅଲଗା ଅଲଗା ପୁରା ଗାଁ ପାଖର ଛୁଆମାନେ ବି ଆସ୍ବେ। ହେତ୍କି ବେଲେ ଗୋଟେ କାଦମିନୀ କହିକିରି ଗୋଟେ ମୋର୍ ସାଙ୍ଗଟେ ଥିଲା, ସନ୍ତୋଷୀ କହିକିରି ମୋର୍ ସାଙ୍ଗ ଥିଲା। ଆମେ ତିନି ବେଷ୍ଟ ଫ୍ରେଣ୍ଡ ଥିଲୁ। କାଦମିନୀ ଆଉ ସନ୍ତୋଷୀ ମୋର୍ ସାଙ୍ଗ ଥିଲେ। ସେମାନଙ୍କର ବି ବିହାବର ମାନେ ହେଇଗଲାନ। ସେ ମୋର୍ ସାଙ୍ଗମାନେ ବି ଛୁଆମାନେ ବି ହେଇଗଲାନ। ମୋର୍ ସାଙ୍ଗମାନଙ୍କୁ ମୁଇଁ ବହୁତ ଦିନୁ ନାଇଁ ଭେଟବାର୍ ବି। ସନ୍ତୋଷୀ କହନ୍ ପାଖର୍ ଗାଁ ଆମର୍ ଥିଲା, ସେ ମୋର୍ ସାଙ୍ଗେ ପୁରା କହନ୍। ଆଉ କାଦମିନୀଟା ଆମର୍ ଗାଁରେ, ସେ ଏଛେନ୍ ଭୁବନେଶ୍ୱରରେ ଥିସି ଫିଲହାଲ। ବାକି ମୋବାଇଲ୍ ଥି କଣ୍ଟାକ୍ଟ ହଉଛେ ଯେ ଭେଟ୍ ନାଇଁ ହେବାର୍ ବି, ମୋବାଇଲ୍ ନମ୍ବର ଫମ୍ବର ବି ନାଇଁନ, କଥାବାର୍ତ୍ତା ବି ହେଇ ନାଇଁ ପାରୁ। ଯଦି ମୋର୍ ସାଙ୍ଗମାନେ ଦେଖୁଛନ୍ ବୋଲେ ବହୁତଟେ ଖୁସି ହେବେ ଦେଖିକିରି। ଆଉ କିଏ ଜାନି ସେମାନେ ଜାଣୁଛନ୍ କି ଯେ ମୁଇଁ ବ୍ଲଗିଂ କର୍ସି ଏଇଟା ବି କହ। ବେଲେ ଆମର୍ ହେନେ ମକର ଯାତ୍ରା ହେସି ବେଲେ ମକର ବେଲେ ବି ଆଉ ଭେଟ୍ ନାଇଁ ହେଇପାରବାନ। ଆଉ ଏଇ କୋରୋନା ଫୋରୋନା ଲାଗି କିଏ ଆଉ କିଏ ନା ଆସବାର୍ ବି କହ। ତ ଘରୁ ତ କାହିଁ ବାହାରି ନାଇଁ ପାରବାର୍। ବାହାରର ଭିଡ଼ିଓ ବି ଦେମି ବୋଲି ଭାବୁଛେଁ ଯେ କେନ୍ସିନିକି ଯିବାର୍ କେ ସୋଚବ ବୋଲେ ବି ଯାଇ ନାଇଁ ହେବାର୍। ଆଉ ମୋର୍ ସାଥ୍ ଫିର୍ ଆମର୍ ପାଲିତି ବି ଅଛନ୍, ଆଉ ଫିର୍ ମୋର୍ ଦିଅର୍ ଘର ଘର୍ ବନା ବି ଚାଲିଲାନ କହ। ଯେନ୍ତା ହେଲେ ଘରେ ଘର୍ ବନଉଥିଲେ ଟିକେ ଗୋଟେ ଜିମା କହ, ଆମେ ବଡ଼ୁ ବେଲେ ସବୁବେଳେ ତାକର୍ ଦାଦାକେ ଟିକେ ଡକା ଡୁକି କି କେନ୍ତା ନାପଲେ, କେନ୍ତା ବନାଲେ, କେନ୍ତା କୁଡ଼ୁଛନ୍, କେନ୍ ଛଡ଼ ଆଣମା, ସିମେଣ୍ଟ ଆଣମା। ମୋର୍ ଦିଅର୍ ବି ସବୁବେଲେ ତାକର୍ ଦାଦାକେ ପଚରାଲେ ଘର୍ କାରବାର୍ କରସନ୍। ଭାଇମାନେ ହେତ୍କି ତାକର୍ ଭିତରେ ମେଲ୍ଟା ଅଛି, ଘାକେ ଲଢ଼େଇ ହେଇଯିବେ, ଘାକେ ପଟିଯିବେ। ଆଉ ମୋର୍ ଦିଅର୍ କେନ୍ସିଟା ନା ପଚରାଲେ ନା କରନ୍, ସବୁଟା ପଚରାବେ। ଗାଲି ବୋଲେ ହିଁ ଦେବେ, ତୁଇ ଏନ୍ତା ବତାଲୁ, ଏନ୍ତା କର୍ଲୁ କହିକିରି, ଲେକିନ୍ ନା ପଚରାଲେ ନା କରନ୍। ବୋଲେ ହେତ୍କି ଆମର୍ ପରିବାର ଥି ମିକ୍ସିଂଟା ଅଛେ, ଜଣେକେ ଜଣେ ଯେନ୍ତା ହେଲେ ଟିକେ ପଚରା ପଚରି କରସନ୍। ଆଉ ମୋର୍ ଶାଶ୍ ବି ଅଛନ୍, ଏଛେନ୍ ପରିବାରକେ ଯୋଡ଼ିକି ରଖିଛନ୍ କହ। ସବୁଦିନ ଭଲ୍ ହେଇକିରି ଥାଉନ୍। ମା ଥିବାଟା ବହୁତଟେ ତାର୍ ମାନେ ଆଶୀର୍ବାଦ ମା'ର ସାହସ ବି ହେ। ଘାଏ ପୁଅଟି ଗୁଟେ ନାଇଁ ଥିଲେ ମୋର୍ ପୁଅ କେନ୍ତା ନୁହେଁ ଆସେ ବୋଲିକି ସେ ଚର୍ଚ୍ଚା କରସନ୍। ଆମେ ମାନେ ନା କଲେ ବି ସେ ଘାଏ କେନ୍ ଛୁଆଟା କାହିଁ ଗଲେ ସେ ବାହାରେ ଥାଇକି ଦେଖୁଛନ୍, ଆମେ ଭିତରେ ଥିଲେ ବି। ଆଉ ଆମେ କେନ ଟାଇଟ୍ କବାଟ ନା ଦେଇଥିଲେ ବି ମୋର୍ ଶାଶ୍ ଅଛନ୍ ବୋଲେ ଚିନ୍ତା ନାଇଁ କହ। ବୁଢ଼ୀ ବୁଢ଼ାଟା କରି ଘରର୍ ଟାଇଟ୍ କବାଟା। ତ ସବୁଦିନ ସେ ଭଲ୍ ହେଇକିରି ଥାଉନ୍, ଭଗବାନ ତାକୁ ଭଲ୍ କରି ରଖିଥାଉନ୍। ତ ଚାଲ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଆଉ ଆମର୍ ଫ୍ୟାମିଲି ବ୍ଲଗିଂ କେନ୍ତା ଲାଗ୍ସି ଯେ ବି କହିବେ। ଆଉ ତନୁଜାକେ ବି କେତେ ଲୋକ ପଚରୁଥିଲେ ତନୁଜା କେନ୍ତା ଅଛି ବୋଲି, ବୋଲେ ମୋର୍ ଦେରେନ୍ ଭଲ୍ ଅଛି। ଆଉ ତାକେ ତ ଅର୍ଚା କାଙ୍କଡ଼ା ନା କରବାର୍, ବଢ଼ିଆ ଖାଇ ପିଇକିରି ମସ୍ତ ଅଛି। ଛୁଆଟା ବି ମସ୍ତ ହେଇକିରି ହେବା। ଆମକୁ ଅର୍ଚା ହେଇକିରି ମସ୍ତ ଛୁଆମାନେ ଥିଲେ, ଆମର୍ ମାହି ତ ମସ୍ତ ହେଇଥିଲା। ତ ତନୁଜା ଆମର୍ ମସ୍ତ ଖାଉଛି ପିଉଛି ବୋଲେ ଛୁଆ ଆଉ ମସ୍ତ ହେବା। ତ ଚାଲ, ତନୁଜାର ଆମର ଏଛେନ୍ ଦଶହରା ମାସେ ପିଠା ଖୁଆ ବି ହେବା, ତାରପରେ ଛୁଆ ବି ହେବା। ତ ପୁରା ସବୁଦିନଟା ଏନ୍ଜୟ କରୁ। ଭିଡ଼ିଓ ଥି ଟିକେ ଟିକେ ମୁଇଁ ଦେଖାମି ବି ସେ କେନ୍ତା ହେଲାନ। ତନୁଜା ଆମର ପୁରା ଗୋଲ ହେଇଗଲାନ। ମୁଇଁ ଭିଡ଼ିଓ ଥି ଦେଖେଇଥିଲି ବି କାଲିର ଇଏ ପରଦିନ ଭିଡ଼ିଓ ଥି, ସେ ପୁରା ଚାରିଖୁଣ୍ଟିଆ ହେଇକିରି ମୋଟା ହଉଛି।
ସୁରନା ଖାନା ପିନା ତାର ଦେହ ବଢ଼ିଆ ଅଛି, ଉଷ କଷା ବି ଭଲ କରୁଛେ। ମାସକୁ ମାସ ଡାକ୍ତର ବି ଦେଖାଉଛନ୍। କେତେ ଲୋକ ମୋତେ ପଚରଉଛନ୍, ତୁମର ଦେହରେ କେତେ ମାସ ହେଲାନ, କେନ୍ତା ଅଛନ୍ ବୋଲିକିରି। ତାର ଦେହ ପୁରା ବଢ଼ିଆ ଅଛି। ଆଉ ଏଇଟା 4+ ଚାଲିଛେ ତାର ଏଛେନ୍। ଆଉ ମସ୍ତ ଖାନା ପିନା, ଉଷ କଷା ସବୁ ଚାଲିଛେ। ଭଗବାନଙ୍କ ଦୟାନୁ 11 ବର୍ଷ ହେଇଛି ଆଉ ବଢ଼ିଆ କରି ସବୁ ଚାଲିଛି। ଆଉ କେନ୍ତା ହଉଛି ଆଗକେ ଯେ କହ, ଯାହା କରସନ୍ ମହାପ୍ରଭୁ ଭଲ ଲାଗି କରସନ୍। ତ ଚାଲ ରହିଲି, ବହୁତ ଭିଡ଼ିଓଟା ଲମ୍ବା ହେଇଗଲାନ। ତ ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଟିକେ ଟିକେ କଥା ହେଇକିରି ବହୁତ ଲମ୍ବା ହେଇଗଲାନ ଭିଡ଼ିଓଟା। ମାହି ବି ଆସିଗଲା, ହେଲୋ କହିଦେବୁ। ଆ ମାହିଆ, କାଣା କରୁଛୁ ନା?
ହଁ, କଣ?
କାଣା ଭରଉଛୁ?
କଣ?
ହେଟା ମେଘାର ସାର୍ଟ ବେଟା, ଛୋଟ ହେଇଛେ, ତତେ ଦେଇଛେ, ଏଟା ରଖିଦେ। ତ ଚାଲ, ମାହି ତାର ଥି କାହାରି କପଡ଼ା ଲତା ପସନ୍ଦ ନାଇଁ କରେ, ତ ସବୁ ଅଲଗାଉଛେ। ହଁ, ପହନିକେ ଦେଖିବ, ବଢ଼ିଆ ହେଲେ ପହନିବୁ। ତ ଚାଲ ରହିଲି, ବାଏ।
ଏଟା ଲେହେଙ୍ଗା।